ହ୍ୟାଲୋ ଗାଇଜ, ଆପଣମାନଙ୍କୁ ସ୍ୱାଗତ କରୁଅଛି ନ୍ୟୁଜ୍ ଓଡ଼ିଆର ଆଉ ଗୋଟିଏ ଭିଡ଼ିଓକୁ। ଆପଣମାନେ ଯଦି ହିନ୍ଦୀ ୟୁଟ୍ୟୁବର, ଓଡ଼ିଆ ୟୁଟ୍ୟୁବର ଭାଇରାଲ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ଏବେ କଥା ହେବା ଆମେ ଆମର ଜଣେ ଯବାନ ବିଷୟରେ। ସେ ଯବାନ ଦେଶର ସେବା କରି ଜୀବନ ବା ବଳିଦାନ ଦେଲେ। ସେ ଯବାନର ମା ପୁଅ ପାଇଁ କାନ୍ଦୁଥିବା ବେଳେ ଜଣେ ବିଜେପିର ନେତା ଯବାନର ମାକୁ ଟଙ୍କାର ଚେକ୍ ଦେଉଥିଲା। ଯେତେବେଳେ ମା ମନ ପୁଅ ପାଖରେ ରହିବ, ମତେ ଚେକ୍ ଦରକାର ନାହିଁ, ମତେ ମୋର ପୁଅ ଦରକାର ବୋଲି ସେ ଯବାନର ମା କହିଲେ। ତ ହିନ୍ଦୁସ୍ତାନୀ ଭାଉ ଏସବୁକୁ ଦେଖି ରାଗିକି ସେ ନେତା ବିଷୟରେ କଣ କହିଛନ୍ତି, ଆସନ୍ତୁ ଦେଖିବା।
योगेंद्र उपाध्याय करके बीजेपी का नेता है। ये भड़वा वो जवान अपना जो शहीद हुआ है, उसके माँ को चेक दे रहा है, फोटो खिंचवा रहा है। वो माँ क्या बोल रही है, सुना, मुझे ये सब कुछ नहीं चाहिए, मेरा बेटा चाहिए मुझे। और ये भड़वे नेता ऐसे अपना दिखावा करने के लिए ये ऐसा सब हरकतें करते हैं। इनको किसी को किसी का माँ का दर्द इनको नहीं मालूम। ये भड़वों को सिर्फ ना, ये भड़वों को राजनीति, हर जगह राजनीति खेलना पता है, बस राजनीति खेलते हैं।
ଚାଲନ୍ତୁ, ଏବେ ଆଗକୁ ବଢିବା। ଏବେ କଥା ହେବା ଡ୍ରିଉ ହିକ୍ ବିଷୟରେ। ଆପଣମାନେ ଯଦି ଜାଣିନାହାନ୍ତି ସେ କିଏ, ମୁଁ କହି ରଖୁଛି, ସେ ଜଣେ ଆମେରିକାନ ସିଟିଜନ। ସେ ହିନ୍ଦୀରେ ଭିଡିଓ ବା କଣ୍ଟେଣ୍ଟ ଅପଲୋଡ କରନ୍ତି। ସେ ଇଣ୍ଡିଆକୁ ଆସିଛନ୍ତି। ବିହାରର ଗୋଟିଏ ଢାବାରେ ସେ ଖାଇଛନ୍ତି। ଢାବାର ଖାଇବା ବିଷୟରେ ସେ କଣ କହିଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
देखो भाई, विदेश में हिंदुस्तानी खाना खाना ठीक है भाई, बिहार का ढाबा में बैठ के खाना अलग फील होती है भाई, एकदम मस्त लॉलन टॉप खाना बनता है यहाँ पे भाई। समझना का कोशिश करो, विदेश वगैरह में हिंदुस्तानी खाना ठीक है, पर बिहार का ढाबा में बैठ के एक बार खाओ तब अलग मजा आएगी भाई।
ଏବେ ଚାଲ ଆଣ୍ଟେଲେଟ୍ ଗାଈଙ୍କ ବିଷୟରେ କଥା ହେବା। ସେ ତାଙ୍କ ସାଙ୍ଗ ପାଇଁ ଗୁଳିକାଣ୍ଡ କରି ଜେଲ ଯାଇଥିଲେ କି? ମୁଁ କଣ ପାଇଁ ଏମିତି କହୁଛି ନା, ସେ ଗୋଟିଏ ଷ୍ଟୋରି ଦେଇ ଲେଖିଥିଲେ, "दूसरों को हंसाने के खुद जल रहा है राजा।" ତା ମାନେ ସେ ଆଉ କାହାକୁ ହସାଇବାକୁ ଯାଇ ସେ ନିଜେ ଜଳୁଛନ୍ତି, ଏମିତି ସେ ଲେଖିଛନ୍ତି। ଏବେ ଆଗକୁ ବଢିବା। ଏବେ କଥା ହେବା 7 ଜଣ ଷ୍ଟୁଡେଣ୍ଟ ବିଷୟରେ। ସେମାନେ ଆରେଷ୍ଟ ହୋଇଛନ୍ତି। ସେମାନେ ଶେର ଇ କାଶ୍ମୀର ଏଗ୍ରିକଲଚର ୟୁନିଭର୍ସିଟିରେ ପାଠ ପଢୁଥିଲେ। India versus Australia World Cup final ମ୍ୟାଚରେ ଅଷ୍ଟ୍ରେଲିଆ ଠାରୁ ଇଣ୍ଡିଆ ହାରିଯିବା ପରେ 7 ଜଣ ଷ୍ଟୁଡେଣ୍ଟ ସେଲିବ୍ରେସନ ବା ପାର୍ଟି କରୁଥିଲେ, ସେଥିପାଇଁ ଆରେଷ୍ଟ ହୋଇଛନ୍ତି। ଏବେ କଥା ହେବା ଓଡ଼ିଆ ହିରୋଇନ ଝିଲିକ ବିଷୟରେ। ଆପଣମାନେ ତ ସମସ୍ତେ ଜାଣିଥିବେ, ସେ ମ୍ୟାରେଜ କରିସାରିଲା ପରେ କୌଣସି ଫିଲ୍ମ କରିନାହାନ୍ତି। କିନ୍ତୁ ସେ ତାଙ୍କର ଗୋଟିଏ ପ୍ରଡକ୍ସନ ହାଉସ ଖୋଲିଥିଲେ, ଯାହାର ନାଁ ରହିଛି ଝିଲିକ ମୋସନ ପିକ୍ଚର। ଏହା ଖୋଲିବାର 2 ବର୍ଷ କମ୍ପ୍ଲିଟ ହୋଇସାରିଛି। ସମରେଶ ରାଉତରାୟ କଂଗ୍ରାଚୁଲେସନ ଜଣେଇଛନ୍ତି ଝିଲିକ।